ପୁରା ପ୍ରଳୟ ହେଇଯିବ ହେଲା। କ'ଣ ପାଇଁ ଆଣିଲନି, କ'ଣ ପାଇଁ ଆଣିଲନି, କାହିଁକି ଆଣିଲନି, ଦୁନିଆ ପ୍ରଶ୍ନ, ମାନେ ପ୍ରଶ୍ନର ଉତ୍ତର ବି ଦେଇହେବ ନାହିଁ, ହେଲା କି?
ଏଟା ଆମର ଭାଇ ଦେଶୀ ଛୁଆ। କ'ଣ କାଇ ଯଦି ଆମର ମିଳିଯାଆନ୍ତି ନା, ସବୁ ଗୁଣ୍ଡ କରିକି ମାସେ ପାଇଁ 2 ମାସ ପାଇଁ ରଖିଦଉ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ଯେ ସବୁଆଡ଼େ ବିଲ ଅଛି, ଆମେ ବିଲକୁ ହିଁ ଆସିଛୁ। ତ ସେଦିନ ଆସିଥିନୁ, ଗୋଟେ ବିଲ ନାଲି କରିକି ଯାଇଥିନୁ। ତ ଏଇ ବିଲଟାରେ ବି ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି। ତ ମୁଁ ନାଲି କରୁଥିନୁ ଯେ ସେଇଟା ଆର ମୁଣ୍ଡକୁ ପହଞ୍ଚେଇ ଦେନୁ। ତ ସମସ୍ତେ ଧାନ କାଟିକି ନିଜ ନିଜର ନେଇଗଲାଣି। ତ ଆମର ଯେହେତୁ ପାଣି ବିଲଗା, ତ ପାଣି ଆସୁଛି, ସେଇଥିପାଇଁ ବିଲ ଯେହେତୁ ଶୁଖିନାହିଁ, ଆଉ ଧାନ କେମିତି ଶୁଖିବ? ତ ଶୁଖି ନାହିଁ। ତ ଆମେ ଆସିଥିନୁ ସେଇ ନାଲି କରିବା ପାଇଁ। ତମେ ନିହାତି ଭାବୁଥିବ କି କହୁଥିବ ଯେ ପାନଜି ଗୋଟେ ଶାଢ଼ୀ ଗୋଟେ ଡ୍ରେସ୍, ତାର ସେମିତି ବିନା ମେକଅପ୍ କି ବିନା ସଜବାଜରେ ସିଏ ଭିଡ଼ିଓ ବନାଉଥିବ ବୋଲିକି ସବୁଦିନ। ତ ଭାଇ, ଆମେ ତ କାମକିଆ ଲୋକ ନା, ତ ଏତେ ସଜବାଜ ହେଇକି ବି ତ ବିଲକୁ ଆସିପାରିବୁନି କି ସବୁଦିନ ସେମିତି ଇଏ ହେଇକି ତ ଆସିପାରିବୁନି କି ନୂଆ ଡ୍ରେସ୍ କି ନୂଆ ଶାଢ଼ୀ କି ନୂଆ ନାଇଟ୍ ପିନ୍ଧିକି ତ ଆସିପାରିବୁନି। ତ ଘର ପାଖରେ ସବୁଦିନ ଆମେ ଯାହା ପିନ୍ଧୁଛୁ, ତ ସେଇଆ ପିନ୍ଧିକି ବିଲକୁ ଆସୁଛୁ କି ଘର ପାଖରେ ରହୁଛୁ, କୁଆଡ଼େ ଯେହେତୁ ଯାଉନୁ, ତ ସେଇଥିପାଇଁ ସେଇଗୁଡ଼ା ନେଇ ପିନ୍ଧୁଛୁ। ତ ଦେଖିପାରୁଥିବେ ଆମ ଧାନ ଏମିତି ହେଇଛି। ତ ଏଇ ବିଲଟାରେ ପାଣି ନାହିଁନି, ଶୁଖିଯାଇ, ଏତେ ଭଲ ଶୁଖି ନାହିଁ, ଶୁଖି ଆସୁଛି। ତ ଏଇ ବିଲ ବାଟନି ଉପରେ ଯେତେ ପାଣି ବେଶୀ ନେଇ ଆସୁଛି, ତ ସେଇଥିପାଇଁ ଏଇ ବିଲଟା ବି ନାଲି ନାଲି କରିଦେନୁ। ଆଉ ସାଙ୍ଗମାନେ ଦେଖନ୍ତୁ, ରଜ ଯାଇକି ମକର ଆସିଲାଣି, ଆଉ 2 ମାସ ପରେ ମକର ପହଞ୍ଚିବ, କିନ୍ତୁ ରଜ ଦୋଳି ଆମର ଲାଗିଛି। ମାନେ ଆମର ସବୁଦିନ ରଜ କହିତେ ମାନେ ଯେହେତୁ ଗଛରେ ଲାଗିଛି, ମାନେ ଯେତେବେଳେ ପାରିବ ସେତେବେଳେ ନି ଦୋଳି ହେଇପାରିବ। ତ ସାଙ୍ଗମାନେ, ଏତେ କରାହେଉଛି ଯେହେତୁ ମୁଁ କଡୁସକୁ କହିଲି ଆଉ ତମେ କରିଦିଅ। ସଞ୍ଜୁ ବି ତାର କାନ୍ଦୁଛି। ତ ଗତକାଲି ଯେହେତୁ ଗୋଟେ ଆମର ଦେଶୀ ମେଡ଼ିସିନ କହିଥିଲେ, ତ ଦେଶୀ ମେଡ଼ିସିନ ଲଗେଇଲା ପରେ ଟିକେ କମିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ସେ ତାର ମୋର ମୋବାଇଲ ଛଡ଼େଇକି ତାର ନେଇ ଆସିକି ଚେକା ମାଡ଼ିକି ପୁରା ବସିଛି। ଆଉ ଏବେ ତ ଜାଣିଥିବେ ଶୀତ ଦିନ, ସେଇଥିପାଇଁ ତାର ଉଟଟା ପାଟି ଯାଇଛି, ରକ୍ତ ବାହାରୁଛି। ନାଇଁ କି ସଞ୍ଜୁ? ଏବେ ଘରକୁ ଯିବା। ହଁ, ଆଜି କେମିତି ଲାଗୁଛି? ହଁ, ବଢ଼ିଆ। ଏଟା ଆମର ଭାଇ ଦେଶୀ ଛୁଆ, ତାକୁ ଦିନେ ଜର ହବ, ଆଉ ଦିନେ ଜର ନାଇଁ, ଆଉ ଦିନ ବେଳକୁ ଭଲ ହେଇଯିବ। ତ ଆମର ବାହା ହେଇକି ବୋଧେ 5 ବର୍ଷ ହେଇଗଲାଣି। ତ ସିଏ ଯେବେଠୁ ହେଇଛି ତାକୁ ସେବେଠୁ ଆମେ ବିଲକୁ ନେଇ ଧାନ ରୁଆ ହଉ, ଧାନ କଟା ହଉ, ସବୁ ଟାଇମ୍ରେ ତାକୁ ଆଣୁ। ତ ଏମିତି ଟିକେ ନର୍ମାଲ ଜ୍ୱର ହୁଏ, ଥଣ୍ଡା ଫଣ୍ଡା କି ଆଉ କ'ଣ। ତ ଚାଲନ୍ତୁ, ଆମ କଡ଼ୁ ସେଟା ସାରି ସାରୁ ନାଇଁ କାମ କରିସାରୁ, ତାପରେ ଆମେ ଘରକୁ ଯିବା।
ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପଳେଇ ଆଇଲେ, ଆଉ ବର୍ତ୍ତମାନ ଟାଇମ୍ 2ଟା ହେଲାଣି। ଆଉ ମୁଁ ବି ଟିକେ ଗାଧେଇ ଦେଇକିରି ଟିକେ ଯିବା ମାର୍କେଟ ଆଡ଼େ, କାମ ଅଛି। ଓ ସେପଟେ ଆମର ସଞ୍ଜୁ ଗାଧଉଛନ୍ତି। ତାକୁ ଜ୍ୱର ହେଉଥିଲା ଯେହେତୁ ତାକୁ ଆଉ 2-3 ଦିନ ଗାଧା ହେଇନଥିଲା, ଆଜି ଗରମ ପାଣିରେ ଗାଧେଇ ଦିଆହେଉଛି। ଆଉ ଆମର ଖଡ଼ା ଗୁଡ଼ା ଟିକେ ଟିକେ କରି ସଫା ହେଲାଣି, ଆଉ ଘାସ ଗୁଡ଼ା ଉଠେଇଦେଲେ ଏପଟେ, ଆଉ ସେଇପଟେ ସେଇଗୁଡ଼ା ଟିକେ ଗୋବର ଫୋବର ଅଛି, ସେଇଗୁଡ଼ା ଉଠେଇଦେଲେ ସରିଯିବ। ସେପଟେ ଟିକେ ଘାସ ଅଛି, ତାପରେ ଏଇଟାକୁ ପୁଣି ଲେପିବାର ଅଛି। ତ ଦେଖିବା, ମାଟି ବି ଏଥର ମିଳୁନି ନା, ଆଉ ସେଇଥିପାଇଁ ଟିକେ ଅସୁବିଧାରେ ପଡ଼ୁଛି। ତ ଲିପିବା ବୋଲି ଭାବୁଛୁ, କିନ୍ତୁ ଲିପି ପାରୁଛୁ କି ନାହିଁ ଠିକ୍ ନାହିଁ। ନହେଲେ ଗୋବର ଦେଇକିରି ଇଏ କରିବା। ଆଗରୁ କ'ଣ ବେଙ୍ଗଳା କରୁଥିଲେ ବୋଲିକି ଆମକୁ ଟୋଟାଲି ଲିପିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ ଯେହେତୁ ମେସିନ୍ ପଳେଇ ଆସିଲା, ସମସ୍ତେ ମେସିନ୍ରେ ବାଡ଼ଉଛନ୍ତି, ତ ନ ଲିପିଲେ ବି ଚଳିବ, ଖାଲି ଗୋବର ଦେଇକିରି ଇଏ କରିବା।
ଆଉ ଦେଖିପାରୁଥିବେ, ଆମେ ସବୁ ଗାଧୋଇବା କାମ ସରିକି ଭାତ, ପଖାଳ ଭାତ ନେଇ ଆସିନୁ। ଆଉ ତରକାରୀ ତ ଆମର କ'ଣ କାଇ ଯଦି ଆମର ମିଳିଯାଆନ୍ତି ନା, ସବୁ ଗୁଣ୍ଡ କରିକି ମାସେ ପାଇଁ 2 ମାସ ପାଇଁ ରଖିଦଉ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଯେ ଆମେ କାଇକୁ ଗୁଣ୍ଡ କରିକି ରଖିଦେଇଥିନୁ। ତ କାଇ ଚଟଣି ତ ସରିଗଲା, ସରି ସରି କହିଦେଉଛି। ଆଉ ହେଉଛି କମଳା।
ଦଳିଥିନୁ ସବୁ ଖାଇବା ସରିଗଲା, ଆଉ ଟିକେ କେତେ ଅଛି ସଞ୍ଜୁ ଖୁଆଇ ଦଉଛି। ଏବେ ମୋ ଖଡୁ ସେଇ କାଇ ଚଟଣିରେ ଖାଇକି ଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ମୁଁ ଠାକୁରମୁଣ୍ଡାରୁ ଫେରିଲି। ଆଉ ଠାକୁରମୁଣ୍ଡାର କିଛି ଜିନିଷ ନେଇକି ଆସିଲି, ତା ସହିତ ଟିଫିନ୍ ନେଇକି ଆସିଥିଲି। ଏପଟେ ଆମର ସଞ୍ଜୁ ଆଉ ପାନ ଖାଉଛନ୍ତି ଘୁଗୁନି ତରକାରୀ ଆଉ ବରା।
ବରା।
ଆଉ ବର୍ତ୍ତମାନ ସନ୍ଧ୍ୟାର ଟିଫିନ୍ ହେଇଯାଇଛି।
ହଁ।
ହେଁ।
ହଁ, ଗୋଟେ କଥା ପଚାରିବି ହେଲା, ତମେ ପଢିଛ, ମୁଁ ପଢିନି ହେଲା। ଇଂଲିଶରେ ବରାଟାକୁ କ'ଣ କୁହନ୍ତି?
ଇଂଲିଶରେ ବରାଟାକୁ କି କୁହନ୍ତି, ମୁଁ ବହିରେ ପଢ଼ିନି।
ବରନି?
ମୁଁ ଜାଣିନାହିଁ।
ସାଙ୍ଗମାନେ, ତମ ଭିତରେ ଯଦି କିଏ ଜାଣିଛ ବରାଟା ଇଂଲିଶରେ କ'ଣ, ନିହାତି କହିବ। ଆମ ଠାକୁରମୁଣ୍ଡାର ଜଳଖିଆ ଏମିତି ଟେଷ୍ଟ ଲାଗେ, ଓହୋ, କହିଲେ ନ ସରେ। ମୁଁ ତ ଯେତେବେଳେ ବି ଯାଏ, ବରା ଆଉ ଘୁଗୁନି ତରକାରୀ ମୁଁ ଠୁସିକି ଖାଇକି ପଳେଇ ଆସେ। ମାନେ ଏତେ ଟେଷ୍ଟ ଲାଗେ, ଏତେ ଟେଷ୍ଟ ଲାଗେ। ଆମ ଘରକୁ କିଛି ଆସୁ କି ନ ଆସୁ, କିନ୍ତୁ ବରା ଘୁଗୁନି ନିହାତି ଆସିବ, ଏତେ ବଢିଆ ଲାଗେ।
ଆଉ ଯୋଉଦିନ ମୁଁ ବରା ନେଇକି ଆସେନି ନା, ପୁରା ପ୍ରଳୟ।
ସେଦିନ ଘରେ ମହାଭାରତ, ମହାଭାରତ।
ପୁରା ପ୍ରଳୟ ହେଇଯିବ ହେଲା। କ'ଣ ପାଇଁ ଆଣିଲନି, କ'ଣ ପାଇଁ ଆଣିଲନି, କାହିଁକି ଆଣିଲନି, ଦୁନିଆ ପ୍ରଶ୍ନ, ମାନେ ପ୍ରଶ୍ନର ଉତ୍ତର ବି ଦେଇହେବ ନାହିଁ ହେଲା କି। ଆଉ ଯଦି ଆଣିଥିବ ନା, ପହଞ୍ଚିଲା ମାତ୍ରେ ଆଣିଛ ନା ନାହିଁ, ଆଣିଛ ନା ନାହିଁ, ଦିଅ।
ଆଉ ସିଆଡ଼େ ଲେଟ୍ ହବନି। ମାନେ ତମେ ଯଦି କେବେ ମୟୂରଭଞ୍ଜ ଠାକୁରମୁଣ୍ଡାକୁ ଆସିବ ନା, ନିହାତି ବରା ଆଉ ଘୁଗୁନି ଖାଇକି ଯିବେ ହେଲା ନା। ଏତେ ଟେଷ୍ଟି ଲାଗେ, ଥରେ ଖାଇଲେ ତ ଆଉ ଥରେ ଖାଇବାକୁ ମନ ହବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇତେ ବସିଛି ଆଉ ପାନଜି ଆଉ ସଞ୍ଜୁ ତାଙ୍କର ଖାଇବେ ନାହିଁ। ବଜାର ଯେଉଁ ନେଇକି ଆସିଥିଲି ସେଇ ବରା ପକୋଡ଼ି ଖାଇକି ତାଙ୍କର ହେଇଗଲା। ତ ବର୍ତ୍ତମାନ ମୁଁ ଖାଉଛି ପଖାଳ ଭାତ ସହିତ ତେନ୍ତୁଳି ଆଉ ବିଲାତି ଦଳା। ଅଧା ଖାଇଦେଲିଣି। ଆଜି ଦିନ ସାରା ଦଳାଦଳିରେ ସରିଗଲା, ତରକାରୀ କିଛି କରିହେଉନି ଆଉ।
ଦଳା ଦଳିରେ ଯୋଉ ଭିଟାମିନ୍ ଥାଏ, ସେଟା ତ ତରକାରୀରେ ସେତିକି ଥାଏ ନଥାଏ ନା। ତ ପୋଡ଼ା ଦଳା ଦଳି ଚକଟା ସେଟାରେ ଖାଇବୁ, ଦେହ ପାଇଁ ବି ଭଲ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତରକାରୀ ତ ସବୁଦିନ ଖାଉଛୁ, ଦିନରେ ସକାଳେ ସବୁଦିନ ସବୁଦିନ।
ପାନଜି ତ କହିଦେଲା, ତାର ମତାମତ କହିଦେଲା ଯେ ଦଳାଦଳିରେ ଯେଉଁଟା ମଜା ଥାଏ କେଉଁଠି ନଥାଏ। ତ ଆପଣମାନଙ୍କର ମତାମତ କ'ଣ ରହୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଏମିତିରେ ବି ଆମ ଘରେ ବେମାରିଆ ଲୋକ ନି ସବୁ ଅଛନ୍ତି। ମେଡିସିନ ଟିକେ ଉପରେ ଦେଖେଇ ଦିଅ ନା, କେମିତି ମେଡିସିନ ବୋତଲ ଗାନି ଥୁଆ ହେଇଛି, ଖାଲି ମସଲା ଜିନିଷ ଖାଇକି।
ତ ଖାଇଦିଏ, ଶୀଘ୍ର ଟିକେ ଖାଇଦେଉଛି, ତାପରେ ଶୋଇପଡ଼ିବା ଆଉ।
ଶୀତ ଲାଗୁଛି, କିସ କରିବୁ?
କାମ ନାହିଁ, ଲୋକ ସମୟ ପାଉନାହାନ୍ତି କାମ କରିବା ପାଇଁ, ୟାକୁ କାମ ନାହିଁ କହୁଛି ହେଲା।
ମତେ ଟିକେ ସମୟ ପାଇଲେ ମୁଁ ଶୋଇପଡେ, କେତେ କାମ କରିବ ଏଇ ମଣିଷ ଜୀବନ।
ତ ଜୀବନ ଆଜି ଅଛି କାଲି ନାହିଁ, ତ ସେଇଥିପାଇଁ ଯାହା ଅଛି ସେଇଥିରେ ଖୁସି ହେବା କଥା। ଅଧିକ ଆଶା କଲେ ସେଇ ଦୁଃଖ ନି ଆଉ କ'ଣ ମିଳିବ? ଦୁଃଖ ଛଡ଼ା ଆଉ କିଛି ମିଳିବନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ
ବାବା।